କର ଜଲ୍ଦି।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ ବୋଲିକି। ବର୍ତ୍ତମାନ ସକାଳ 8ଟା। ଗତକାଲି ଆମର ମାଛମାନଙ୍କୁ ଯେଉଁ ଇଞ୍ଜେକ୍ସନ୍ ଦିଆହେଇଥିଲା, ସେମାନେ ରାତି ଭିତରେ ଅଣ୍ଡା ଦେଇ ଦେଇଛନ୍ତି। ମୁଁ ସେଥିପାଇଁ ଠିକ୍ ଭାବରେ ଶୋଇପାରିନାହିଁ। କେତେବେଳେ ଅକ୍ସିଜେନ୍ ସର୍ଟ ହେଇଯିବ, ପାଣି ସର୍ଟ ହେବ, ସେଥିପାଇଁ ମଝିରେ ମଝିରେ ମୁଁ ଉଠିକି ଚେକ୍ କରୁଥିଲି। କିନ୍ତୁ ବର୍ତ୍ତମାନ ଦେଇ ସାରି ଦେଇଛନ୍ତି ଏବଂ ସେମାନଙ୍କୁ ଏଇନା ଆମେ ବର୍ତ୍ତମାନ ସେ ବଡ଼ ପୋଖରୀକୁ ପୁଣି ଆଉ ଥରେ ବାହାର କରିଦେବା। ଆଉ 2 ଦିନ ବାଦରେ ପୁଣି ସେ ମାଛରୁ ଅଣ୍ଡା, ମାଛମାନେ ଯେଉଁ ଅଣ୍ଡା ଦେଇଛନ୍ତି, ସେ ଅଣ୍ଡାରୁ ଛୁଆ ବାହାରିଯିବେ। ସେଗୁଡ଼ା ଦେଖିବା, ଆସ। ସେଗୁଡ଼ାକୁ କାଲି ଇଞ୍ଜେକ୍ସନ୍ ଦିଆହେଇଥିଲା, ବର୍ତ୍ତମାନ ସେମାନେ ଅଣ୍ଡା ଦେଇ ଦେଇଛନ୍ତି। ଆଉ କିଛି ବି ଯଦି ଅଛି ଅଳ୍ପ ଅଳ୍ପ, ସେମାନେ ଦେଇଦେବେ ଅଣ୍ଡା ଅଳ୍ପ ସମୟ ଭିତରେ। ମାଛ ଗୁଡ଼ା ଯେଉଁ ଅଣ୍ଡା ଦେଇଥିଲେ, ଏଇ ମାଛ ଗୁଡ଼ା ଅଣ୍ଡା ଦେଇଛନ୍ତି, ସେ ମାଛ ଗୁଡ଼ାକୁ ବର୍ତ୍ତମାନ ଆମେ ପୋଖରୀକୁ ଆଉ ଥରେ ପଠେଇଦେବୁ। ସେମାନେ ପୋଖରୀକୁ ପଳେଇବେ। ଏଠି ତାଙ୍କର ପାଣିଟା ଡ୍ରେନ୍ କରାହେଉଛି। ଏପଟେ ମାଛ ଗୁଡ଼ା ଏଇ ଘାସ ମାନଙ୍କରେ ମୁଁ ଅଣ୍ଡା ଦେଇଛନ୍ତି। ଘାସ ସାଙ୍ଗରେ ଏଇ ଯେଉଁ ପମ୍ପ ଆମେ ଲଗେଇଥିଲୁ ପାଣି ସ୍ପ୍ରେ ପାଇଁ, ସେ ପମ୍ପ ଉପରେ ମଧ୍ୟ ଅଣ୍ଡା ଦେଇ ଦେଇଛନ୍ତି। ଏଇଟା ତାଙ୍କର ଅଣ୍ଡା। ଏ ଯେଉଁ ଦାନା ଦାନା ଦେଖାଯାଉଛି ନା, ଏଇଗୁଡ଼ା ହେଉଛି ତାଙ୍କର ଅଣ୍ଡା ଗୁଡ଼ା। ଏଇଗୁଡ଼ା ଏଇ ପମ୍ପଟାରେ ମଧ୍ୟ ଲାଗିଯାଇଛି, ଚାରିପଟେ ଲାଗିଯାଇଛି, ଏ ସାଇଡ଼ରେ, ଉପରେ ମାନେ ପମ୍ପକୁ ବି ଛାଡ଼ିଲେନି, ପମ୍ପରେ ବି ଅଣ୍ଡା ଦେଇ ଦେଇଛନ୍ତି। ଏଇ ଘାସ ଗୁଡ଼ାରେ ମଧ୍ୟ ଦେଇଛନ୍ତି। ଏଇ ଯେଉଁ ଛୋଟ ଛୋଟ ଦାନା ପରିକା ଦେଖାଯାଉଛି ନା, ଅଙ୍ଗୁର ଦାନା ଭଳିଆ ଛୋଟ ଛୋଟ, ଏଇ ମାଛର ଅଣ୍ଡା। ସବୁ ଏଇ ଘାସ ଗୁଡ଼ାରେ ଲାଗିଛନ୍ତି, ଅଣ୍ଡା ସବୁ ଲାଗିଛି ସେମିତି।
ବାଟିକୁ ତ
କମ ସେ କମ 3 କିଲୋମିଟର ଅଛି।
ପାଣି ପ୍ୟାକ୍ କର ଜଲ୍ଦି।